ବୈତରଣୀକୁ ମାରିଦେବା ପାଇଁ ଚକ୍ରାନ୍ତ ଚାଲିଛି। ନଦୀର ମୁଖ୍ୟ ଜଳସ୍ରୋତକୁ ଅଟକାଇ ଶିଳ୍ପ ହାତକୁ ଟେକି ଦିଆଯାଉଛି। ଚାଷ ପାଇଁ ହେଉ କି ପିଇବା ପାଇଁ ହେଉ, ଆଗତ ଭବିଷ୍ୟତରେ ଜଳ ସଙ୍କଟ ନିଶ୍ଚିତ ଦେଖାଯିବ। ଆଗ ଚାଷୀ ଆଉ ଚାଷ, ତାପରେ ଶିଳ୍ପ। ଏବେ ନ ଚେତିଲେ ବୈତରଣୀ ନଦୀ ଭବିଷ୍ୟତରେ ଏକ ଅତୀତ ହୋଇ ରହିଯିବ। ବୈତରଣୀ ନଦୀର ସୁରକ୍ଷା ଓ କାନପୁର ନଦୀବନ୍ଧ ପ୍ରକଳ୍ପରୁ ଚାଷୀ କିପରି ପାଣି ପାଇବେ, ସେ ନେଇ ଜିଲ୍ଲା ସାରାର ଚାଷୀ ଏକ ହେବାକୁ ବୈତରଣୀ ବଞ୍ଚାଅ ସମ୍ମିଳନୀରେ ଆହ୍ୱାନ ଦିଆଯାଇଛି। ଯୋଡ଼ା ବ୍ଲକ ବାସୁଦେବପୁରଠାରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁର ବୃହତ ନଦୀବନ୍ଧ ପ୍ରକଳ୍ପର ଜଳଭଣ୍ଡାରରୁ ଶିଳ୍ପ ସଂସ୍ଥାଗୁଡ଼ିକୁ ସ୍ଲରି ପାଇପ୍ ଲାଇନ୍ ମାଧ୍ୟମରେ ପାଣି ନେବା ପାଇଁ ଅନୁମତି ଦେବାକୁ ବିରୋଧ କରି ଶନିବାର ଯୋଡ଼ା ବ୍ଲକ କଡରାହାଟ ପଡ଼ିଆଠାରେ ଅନୁଷ୍ଠିତ ବୈତରଣୀ ବଞ୍ଚାଅ ସମ୍ମିଳନୀରେ ଜଳମାନବ ରାଜେନ୍ଦ୍ର ସିଂ, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ସାମାଜିକ କର୍ମୀ ଡକ୍ଟର ବ୍ରତୀନ୍ଦ୍ରୀ ଜେନା ପ୍ରମୁଖ ଯୋଗଦେଇ ଏଭଳି ଆହ୍ୱାନ ଦେଇଛନ୍ତି। ବୈତରଣୀ ନଦୀରେ ନଦୀବନ୍ଧ ନିର୍ମାଣ କରାଯାଇ ଆଗ ଚାଷ ଜମିକୁ ଜଳସେଚନ କରିବା ପରିବର୍ତ୍ତେ ଶିଳ୍ପକୁ ଜଳ ଯୋଗାଣ ପାଇଁ କରାଯାଉଥିବା ଯୋଜନାକୁ ତୀବ୍ର ବିରୋଧ କରାଯାଇଥିଲା। ଚାଷୀଙ୍କ ସାମୂହିକ ବିକାଶକୁ ଦୃଷ୍ଟି ଦିଆନଯାଇ ଜଳଭଣ୍ଡାରର ଉପର ମୁଣ୍ଡରେ ଶିଳ୍ପ ସଂସ୍ଥାଗୁଡ଼ିକୁ ଇନଟେକ୍ ୱେଲ୍ ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ଦିଆଯାଇଛି। ଘରୋଇ କମ୍ପାନୀଗୁଡ଼ିକ ପକ୍ଷରୁ ଇନଟେକ୍ ୱେଲ୍ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏମିତିରେ ଚାଷ ଏବଂ ଚାଷୀଙ୍କ ପାଇଁ ସଙ୍କଟ ସୃଷ୍ଟି ହୋଇଛି, ଯାହାକି ଉଦ୍ବେଗର ବିଷୟ। ବୈତରଣୀ ଏବେ ମୁମୂର୍ଷୁ ଅବସ୍ଥାକୁ ଆସିଗଲାଣି। ନଦୀ ବିଲୁପ୍ତ ହେଲେ ସଭ୍ୟତାର ଅନ୍ତ ଘଟିବ। ଶିଳ୍ପ ହେଉ, କିନ୍ତୁ ଜୀବନ ଜୀବିକା ଓ ସଭ୍ୟତା କ୍ଷୟ ନ ହେଉ, ସେଥିପ୍ରତି ସରକାର ଆବଶ୍ୟକ ପଦକ୍ଷେପ ନେବା ଦରକାର ବୋଲି ବକ୍ତାମାନେ କହିଥିଲେ। ସମ୍ମିଳନୀରେ ଛଅଟି ପ୍ରସ୍ତାବ ଗୃହୀତ ହୋଇଥିଲା, ଯେଉଁଥିରେ କି ରାଜ୍ୟ ସରକାରଙ୍କୁ ବୈତରଣୀ ସ୍ଥିତି ସମ୍ପର୍କରେ ଶ୍ୱେତପତ୍ର ଜାରି କରିବାକୁ ଦାବି କରାଯିବା ସହିତ ନଦୀଗୁଡ଼ିକର ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ନଦୀ ନୀତି ଆଣିବା, ବୈତରଣୀର ପାଣିକୁ ସ୍ଲାରି ପାଇପ୍ ମାଧ୍ୟମରେ ବ୍ୟବହାରକୁ ନିଷିଦ୍ଧ କରିବା, ଯେଉଁ ଦୁଇ କମ୍ପାନୀକୁ ବୈତରଣୀ ପାଣି ପାଇଁ ଅନୁମତି ଦିଆଯାଇଛି ତାକୁ ପ୍ରତ୍ୟାହାର କରିବା, ଶିଳ୍ପଗୁଡ଼ିକର ବର୍ଜ୍ୟବସ୍ତୁ ନଦୀକୁ ଛାଡ଼ିବାକୁ ଦିଆନଯିବା ଆଦି ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବା ସହ ଆନ୍ଦୋଳନ ସହିତ ନ୍ୟାୟିକ ଲଢ଼େଇ ମଧ୍ୟ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ବୈତରଣୀର ଉତ୍ପତ୍ତି ସ୍ଥଳୀ ଗୋରାସିକାଠାରୁ ବୈତରଣୀ ଯାତ୍ରା ଆରମ୍ଭ କରି ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଚାରୋଟି ଜିଲ୍ଲାରେ ବୈତରଣୀ ପଞ୍ଚାୟତ ଅନୁଷ୍ଠିତ କରାଯିବ ବୋଲି ସମ୍ମିଳନୀରେ ମତପ୍ରକାଶ ପାଇଥିଲା। ସୁନା କାରୋ ଓ ବୈତରଣୀ ବଞ୍ଚାଅ ଅଭିଯାନର ଆବାହକ ଅଶୋକ ଠକ୍କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବହୁ ସଂଖ୍ୟାରେ ଚାଷୀ ଓ ଟ୍ରକ୍ ମାଲିକମାନେ ଉପସ୍ଥିତ ରହିଥିଲେ।
ଯେଉଁଭଳି ଭାବରେ ଏଠି କେନ୍ଦୁଝରର ପ୍ରାକୃତିକ ସମ୍ପଦ, ଜଳ ସମ୍ପଦକୁ ସୁରକ୍ଷା କରିବା ଓ ସଂରକ୍ଷିତ ରଖିବା ପାଇଁ ଜନଶକ୍ତିର ଯେଉଁ ପ୍ରତିବଦ୍ଧତା, ଗାଁ ଗାଁର ମା ଭଉଣୀ ଭାଇମାନେ ଯେଉଁଭଳି ଭାବରେ ଆଜି ସରକାର ପାଖରେ ଦାବି ରଖିଛନ୍ତି ଯେ ବୈତରଣୀକୁ ବଞ୍ଚାଇବାକୁ ହେଲେ ବୈତରଣୀର ପାଣିକୁ ଯେଉଁଭଳି ଭାବରେ କମ୍ପାନୀମାନଙ୍କ ପାଇଁ ଖୋଲି ଦିଆଯାଇଛି, ତାହା ବନ୍ଦ କରାଯାଉ। ବିଶେଷ କରିକିରି ଏ ସୁଳି ଜରିଆରେ, ପାଇପ୍ ଜରିଆରେ ଖଣିଜ ପଦାର୍ଥକୁ ପରିବହନ କରିବା, ଏ ହେଉଛି ଏ ମାଟି ପ୍ରତି, ଏ ଜନତା ପ୍ରତି ଧୋକାବାଜ, ବିଶ୍ୱାସଘାତକତା। କାନପୁର ଡ୍ୟାମ୍ ହେଇଛି ଚାଷୀଙ୍କ ପାଇଁ, କିନ୍ତୁ ଏ ପାଣିକୁ ଏବେଠୁ ଖତମ କରିଦିଆଗଲାଣି, ସାରି ଦିଆଗଲାଣି। ଏବେ ଦୁଇ ଦୁଇଟି କମ୍ପାନୀକୁ ଦିଆଯାଇଛି। ତଳ ପାଣି ଉପର ପାଣି ଶୋଷିକି ନେଉଛି, ଯଦ୍ୱାରା ନଦୀ ଶୁଖିଯାଉଛି। ନଦୀରେ, ବୈତରଣୀରେ ପାଣି ଆଉ ରହୁନାହିଁ ଏବଂ କାନପୁର ଡ୍ୟାମ୍ ସମ୍ପୂର୍ଣ୍ଣ ହେଲା ପରେ ଆହୁରି ଶୁଖିଯିବ ଏବଂ ଆହୁରି 13ଟି କମ୍ପାନୀକୁ ସରକାର ଦେବା ପାଇଁ ପ୍ରସ୍ତୁତ ରହୁଛନ୍ତି। ତେଣୁ ଆଜି ଯେଉଁ ଲୋକଙ୍କ ସ୍ୱର ଉଠିଛି ଏବଂ ଆମେ ତାଙ୍କ ସହିତ ଅଛୁ। ସରକାରକୁ, ବିଶେଷ କରି ଏ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଆହ୍ୱାନ କରିବାକୁ ଚାହୁଁଛୁ ଯେ ଗତ 24 ବର୍ଷ ଭିତରେ ଯେଉଁ ଅନ୍ୟାୟ ହେଇଛି, ଏବେ ବର୍ଷେ ହେଇଗଲାଣି, ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତୁରନ୍ତ ନିଅନ୍ତୁ ଯେ ଏଇ ଯେଉଁମାନଙ୍କୁ ଦିଆଯାଇଛି ଶୂଳିରେ ପାଣି ନେବା ପାଇଁ, ଏପରିକି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବି ଏସ୍ଆର୍ କମ୍ପାନୀକୁ ଦିଆଯାଇଛି, ଲୋକେ ବିରୋଧ କରୁଛନ୍ତି। ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ ଏମ୍ଏଲ୍ଏ ବେଳେ ଯେ ନା, ବିନା ଗ୍ରାମ ସଭାରେ ଦିଆଯାଇପାରିବ ନାହିଁ। ତେଣୁ ଲୋକ ଯେତେବେଳେ ବିରୋଧ କରୁଛନ୍ତି ଏବଂ ସାଧାରଣ ଭାବେ ପ୍ରକୃତିର ସୁରକ୍ଷା ପାଇଁ, ବୈତରଣୀର ସୁରକ୍ଷା ପାଇଁ ସିଏ ଆକୁ ପ୍ରତ୍ୟାହାର କରନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବୈତରଣୀ ସଂକ୍ରାନ୍ତରେ ଗତ 40 ବର୍ଷ ଭିତରେ, ବିଶେଷ କରି 20 ବର୍ଷ ଭିତରେ ଜଳର ପ୍ରଭାବ କ'ଣ ଅଛି, ଜଳ କେତେ କମିଛି, ଜଳ କେତେ ଝରଣା ଶୁଖିଯାଇଛି, କେତେ ଖଣି ଖୋଳାଯାଇଛି, ତାର ପ୍ରଭାବ କ'ଣ, ଜଳର ମାନ କେତେ ଅଛି, ପ୍ରଦୂଷିତ କେଉଁଭଳି କେଉଁମାନେ କେଉଁମାନେ କରୁଛନ୍ତି, କେଉଁଭଳି ହେଇଛି, ତାର ପ୍ରତିକାର କ'ଣ କରାଯାଇଛି କି ନାହିଁ, ସେ ସଂକ୍ରାନ୍ତରେ ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଓଡ଼ିଶାବାସୀଙ୍କ ପାଇଁ, କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ, ଯଦ୍ୱାରା ଆମେ ଭବିଷ୍ୟତ ପାଇଁ ଆହୁରି ସତର୍କ ହୋଇପାରିବା, ବୈତରଣୀକୁ କିଭଳି ରକ୍ଷା କରିବା ଏବଂ ବୈତରଣୀ ସମେତ ଓଡ଼ିଶାର ସମସ୍ତ ନଦୀର ସୁରକ୍ଷା ପାଇଁ ଏକ ନୀତି ତିଆରି କରନ୍ତୁ ରାଜ୍ୟ ସରକାରଙ୍କୁ ଆଜିର।
पूरी वैतरणी के लोग यहाँ इकट्ठे हुए बड़ी संख्या में, इन सब लोगों में जो उत्साह है वैतरणी को बचाने का, ये बहुत ही देखने लायक है। जिस तरह से सभी लोगों ने सर्वसम्मति से वैतरणी को पाइप में नहीं, वैतरणी को धरती पर बहने का अधिकार है, वैतरणी को अपनी ज़मीन का अधिकार है, अपने जल का अधिकार है और वैतरणी को वैसी ही आज़ादी चाहिए जैसी हमें। यदि हमें आज़ादी चाहिए तो हम वैतरणी को भी चाहिए, क्योंकि भारत की जो संस्कृति है उसमें नीर, नारी और नदी, इन तीनों को नारायण माना जाता है। तो यदि हम अपनी संस्कृति में और अपने ज्ञानतंत्र में विश्वास रखते हैं तो हमें नदियों की जो ये आज़ादी से, अविरलता और निर्मलता से बहने की जो संस्कार और व्यवहार और आज़ादी है, वो आज़ादी चाहिए। आज सर्वसम्मति से सभी लोगों ने दोनों हाथ उठा के कहा कि हमें वैतरणी वैतरणी चाहिए। जैसे वो बहती है उसको सूरज की किरणों का स्पर्श, हवा का स्पर्श चाहिए और अपनी ज़मीन पर बहने का उसका अधिकार चाहिए।
सर, इंडस्ट्री को जल कहाँ से देगा?
देखिए, इंडस्ट्री को जल चाहिए, ज़रूर उसको जल मिल जाए, उसमें कोई आपत्ति नहीं है, पर उसको वैतरणी जैसा एक गिलास वाटर जो हमारे जीवन के लिए, हमारी जीविका के लिए और हमारी ज़मीन के लिए ज़रूरी है, उसको तो उसी काम के लिए मिलना चाहिए। इंडस्ट्री को हमेशा जो पानी उपयोग होता है वो रिट्रीट करके, रिसाइकल करके रीयूज किया जाता है। दुनिया की सारी इंडस्ट्री में पानी रिट्रीटेड, रिसाइकल और रीयूज होके होता है। क्योंझर शहर का पानी और जो आसपास के जहाँ इंडस्ट्री हैं उन शहरों के पानी को ट्रीट करके इंडस्ट्री में उपयोग करना चाहिए। ये सिद्धांत है, ये नियम है और ये पूरी दुनिया का नियम है।
ବୈତରଣୀ ବଞ୍ଚାଅ ଯେଉଁ ସମ୍ମିଳନୀ, ଏ ସମ୍ମିଳନୀରେ ଆମେ 6ଟା ପ୍ରସ୍ତାବ ପାରିତ କଲୁ। ପ୍ରଥମ ପ୍ରସ୍ତାବ ହେଉଛି ଯେ ବୈତରଣୀ ଆଜି ଦିନରେ ତା ସ୍ଥିତି କ'ଣ, ତାର ପ୍ରବାହ, ତାର ପ୍ରଦୂଷଣର ମାତ୍ରା, ୟାକୁ ନେଇକି ରାଜ୍ୟ ସରକାର ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ହ୍ୱାଇଟ୍ ପେପର ପ୍ରକାଶ କରନ୍ତୁ। 2 ନମ୍ବର ହେଉଛି ବୈତରଣୀ ସମେତ ଓଡ଼ିଶାର ସବୁ ନଦୀକୁ ନେଇକି ଗୋଟେ ନଦୀ ନୀତି ସରକାର ଆଣନ୍ତୁ। 3 ନମ୍ବର, ବୈତରଣୀର ପାଣି ସ୍ଲରି ପାଇପ୍ ଲାଇନ୍ ପାଇଁ ଆଦୌ ବ୍ୟବହାର କରା ନଯାଉ ଏବଂ ଯେଉଁ ପରମିସନ୍ ଦିଆଯାଇଛି ଯେଉଁ ଦୁଇଟି କମ୍ପାନୀକୁ, ସେ ପରମିସନ୍କୁ ପ୍ରତ୍ୟାହାର କରାଯାଉ ଏବଂ ସରକାର, ପ୍ରଶାସନ, ଶିଳ୍ପ ଏମାନେ ମିଶିକି ବୈତରଣୀର ବେସିନ୍, ବୈତରଣୀର ଅବବାହିକା, ବୈତରଣୀର ସ୍ୱାସ୍ଥ୍ୟକୁ ତାକୁ ସୁରକ୍ଷା ଦିଅନ୍ତୁ ଏବଂ ସେମାନଙ୍କ ଭିତରେ ଭାଗ କରିକି ଗୋଟେ ଗୋଟେ ବେସିନ୍ର ଏରିଆକୁ ନେଇକି ସେମାନେ ତାକୁ ସୁରକ୍ଷା ଦିଅନ୍ତୁ। ଗଛ ଲଗାଇବା ହେଉ, ପାଣି ସଂରକ୍ଷଣ ହେଉ, ଏକଥା ସେମାନେ କରନ୍ତୁ। ଏବଂ ନେକ୍ସଟ କଥା ହେଉଛି ଯେ ବୈତରଣୀର ଯେଉଁ ଅଧିକାର ଅଛି ତା ପାଣି ଉପରେ, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ନ୍ୟାୟିକ ଲଢ଼େଇ ମଧ୍ୟ ଲଢ଼ିବାକୁ ଯାଉଛୁ ଏବଂ ତା ସହିତ ଅଧିକରୁ ଅଧିକ ଲୋକଙ୍କୁ ସମ୍ପୃକ୍ତ କରାଇବା ପାଇଁ ଏଇ ବୈତରଣୀ ବଞ୍ଚାଅ କାର୍ଯ୍ୟକ୍ରମରେ ଆମେ ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏ ଜିଲ୍ଲାମାନଙ୍କୁ ମଧ୍ୟ ଆମେ ସଂଶ୍ଳିଷ୍ଟ କରିବୁ ଏବଂ ସେହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ବୈତରଣୀ ବଞ୍ଚାଅ ସମ୍ମିଳନୀ କରିବୁ ଏବଂ ତା ସହିତ ବୈତରଣୀ ଯାତ୍ରା ଆମେ କରିବୁ ଗୋଣ୍ଡାସିକା ପାଖରୁ ସମୁଦ୍ର ପର୍ଯ୍ୟନ୍ତ, ଯେଉଁଠି ବୈତରଣୀ ସମୁଦ୍ରରେ ପଡ଼ୁଛି, ଗୋଟେ ଯାତ୍ରା ହେବ, ବୈତରଣୀ ବଞ୍ଚାଅ ଯାତ୍ରା ଆରମ୍ଭ ହେବ ବୋନାସିକାରୁ, ଶେଷ ହେବ ସମୁଦ୍ର ପାଖରେ। ଏହି ପ୍ରସ୍ତାବ ଗୁଡ଼ିକ ଆଜିର ସମ୍ମିଳନୀରେ ପାସ୍ କରିଛୁ।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।